ରାଜଧାନୀରେ ଚାଞ୍ଚଲ୍ୟ, ବାଇକ୍ରେ ଆସି ଏସିଡ୍ ମାଡ଼ କରି ଚାଲିଗଲେ। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ସକାଳୁ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ଦୁଇ ଜଣ ଯୁବକ ଗୋଟିଏ ବାଇକ୍ରେ ଆସି ଜଣେ 17 ବର୍ଷୀୟ ଝିଅ ଉପରକୁ ଏସିଡ୍ ମାଡ଼ କରିଛନ୍ତି। ମୋହନ ଗାର୍ଡେନ ପୁଲିସ ଷ୍ଟେସନ ଅଧୀନରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ତେବେ ପୁଲିସ ଜଣକୁ ଅଟକ ରଖି ଘଟଣାର ଅଧିକ ଖୋଳତାଡ଼ କରୁଛି। ତେବେ ଘଟଣାର ଚିତ୍ର ଏବେ ସାମ୍ନାକୁ ଆସିଛି। ବୁଧବାର ସକାଳ 9ଟା ବେଳେ ପୁଲିସ କଣ୍ଟ୍ରୋଲ ରୁମ୍ରୁ ଜଣେ ଝିଅ ଉପରେ ଏସିଡ୍ ମାଡ଼ ହୋଇଥିବା ଫୋନ୍ ଆସିଥିଲା। ଏହାପରେ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିଲା। ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି ଯେ ସେ ସକାଳ 7ଟା 30ରେ ତାଙ୍କ ଉପରେ ଏସିଡ୍ ମାଡ଼ ହୋଇଛି। ସେ ତାଙ୍କର ସାନ ଭଉଣୀ ସହ ଛିଡ଼ା ହେଉଥିବା ବେଳେ ହଠାତ୍ ଦୁଇ ଜଣ ଅଜଣା ଯୁବକ ସେମାନଙ୍କ ପାଖରେ ପହଞ୍ଚିଥିଲେ। ଏହାପରେ ସେମାନଙ୍କ ଉପରକୁ ଜଣେ ଏସିଡ୍ ବୋତଲ ଖୋଲି ଝିଅ ଉପରକୁ ଫିଙ୍ଗିଥିଲା। ଘଟଣା ପରେ ପୀଡ଼ିତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ପୁଲିସ ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଦିଲ୍ଲୀ ମହିଳା କମିଶନଙ୍କ ଅଧ୍ୟକ୍ଷ ସ୍ୱାତି ମାଲିୱାଲ ମଧ୍ୟ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଦ୍ୱାରିକା ମୋଡ଼ ପାଖରେ ଜଣେ ସ୍କୁଲ ଛାତ୍ରୀଙ୍କ ଉପରେ ଏସିଡ୍ ଫିଙ୍ଗାଯାଇଛି ଆଉ ଆମ ଟିମ୍ ପୀଡ଼ିତାଙ୍କ ସହଯୋଗ ପାଇଁ ହସ୍ପିଟାଲରେ ପହଞ୍ଚିଛି। ଝିଅକୁ ନ୍ୟାୟ ମିଳିବ। ଦିଲ୍ଲୀ ମହିଳା କମିଶନ ଦୀର୍ଘ ବର୍ଷ ହେଲାଣି ଏସିଡ୍ ବ୍ୟାନ୍ କରିବାକୁ ଲଢ଼େଇ ଜାରି ରଖିଛି। କେବେ ସରକାର ନିଦରୁ ଉଠିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।